ମୋ ନାଁ ହେଉଛି ରଘୁନାଥ ପଣ୍ଡା। ଘର ହେଉଛି ସହଦେବପୁର, ବ୍ରାକେଟ୍ ଅଛି ମସ୍ତରା ମଠ ପଡ଼ା, ବନ୍ଧକାଟିଆ ପଞ୍ଚାୟତ। ମୁଁ ଏଠି ଦୀର୍ଘ ଦିନ ପିଲାଦିନରୁ ଆସୁଅଛି। ତେଣୁ ଇଏ ଠାକୁରଙ୍କର ଅଶେଷ ମହିମା ମଧ୍ୟ ଅଛି, ପ୍ରଭୁଙ୍କର ଅଶେଷ ମହିମା। ଏଠି ମାନସିକ ଅନୁସାରେ ଏଠି କାର୍ଯ୍ୟ କରାଯାଏ, ଇଏ କୌଣସି ତାମସିକ ବି ନୁହେଁ। ତେଣୁ ଏଠି ଯିଏ
ବାଣ ଭୋଗ ଲାଗେ, ଗୋଟେ ବିଶେଷ ମହତ୍ଵ ଅଛି, କଣ କହିବେ?
ଏଠି ବାଣ ଭୋଗ ଲାଗିବାର ବିଶେଷ ମହତ୍ତ୍ୱ ହେଉଛି, ଯିଏ ଯାହା ମାନସିକ କରିଥାନ୍ତି ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ପ୍ରତ୍ୟକ୍ଷ ଠାକୁର ରଘୁନାଥ ହେଉଛନ୍ତି। ତେଣୁ ଏଠି ମାନସିକ ବାଣ ସମସ୍ତେ ଫୁଟାନ୍ତି।
ଆପଣ କେତେ ବର୍ଷ ଆସୁଛନ୍ତି ଏଠି?
ମୋର ପିଲାଦିନରୁ ମୁଁ ଏଠିକି ଆସୁଅଛି।
ଠାକୁରଙ୍କର ମହିମା କେତେ ଦୂର ପ୍ରଚାର?
ବହୁତ ପ୍ରଚାର ଏଠି, ସାରା ବିଶ୍ୱରେ ପ୍ରଚାର ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ। ଆଜି ହେଉଛି ପବିତ୍ର ଦାଣ୍ଡଯାତ୍ରା, ଯାହାକି ଶ୍ରୀରାମ ନବମୀ ପରେ ପରେ ଆଜିର ଦାଣ୍ଡଯାତ୍ରା ଉତ୍ସବ ପ୍ରଭୁଙ୍କର ଚାଲିଛି। ପ୍ରଭୁ ରଘୁନାଥଙ୍କର ତାଙ୍କର ସୁଆଙ୍ଗୀମାନଙ୍କ ସହିତ ବେଶ ଆଜି ସୁନ୍ଦର ଭାବରେ ଏଠି ଚାଲିଛି। ଆଜି ଅସୁରେଶ୍ୱରରେ ପ୍ରସିଦ୍ଧ ଦାଣ୍ଡଯାତ୍ରା ଯାହାକୁ କହନ୍ତି, ଆଜି ପ୍ରଭୁଙ୍କର ସେଇ ଦାଣ୍ଡଯାତ୍ରା ଚାଲିଛି, ଯେଉଁ ଜାଗାରେ କି ଆଜି ଜନସମାଗମ ଏତେ ଭାବରେ ହୋଇଛି, ଯଦ୍ୱାରା କି ତାକୁ କଳନା କରିବା ଆମ ପକ୍ଷେ ବହୁତ କଷ୍ଟକର ହୋଇଯାଇଛି। କଳନା କରି ହେଉନି କିମ୍ବା ପଡ଼ିଆରେ ଜାଗା ନାହିଁ ମଧ୍ୟ, ଠିଆ ହେବା ପାଇଁ ମଧ୍ୟ ଜାଗା ବହୁତ କଷ୍ଟକର ହୋଇପଡ଼ିଛି। ପ୍ରଭୁଙ୍କର ମହିମା କହିଲେ ନ ସରେ। ପ୍ରଭୁ ଅନୁଭୂତିର ଠାକୁର, ଯାହାକି ପ୍ରଭୁଙ୍କର ନାମ ଥରେ ନେଲେ, ପ୍ରଭୁଙ୍କୁ ଆମେ ଥରେ ଦର୍ଶନ କରିଦେଲେ ଆଖିରୁ ଦୁଇ ଟୋପା ଲୁହ ବୋହିବା ନିଶ୍ଚିତ ଭାବରେ। ଲୁହ ବୋହିବା ସହିତ ପ୍ରଭୁଙ୍କୁ ଆମେ ଯେତେବେଳେ ଦୁଃଖ ଟିକେ ଜଣାଇ ଦେଉ, ତେଣୁ ପ୍ରଭୁଙ୍କର ସେଠି ଗୋଟିଏ ମନ୍ଦିରରେ ହୁଣ୍ଡି ଅଛି, ଯାହାକୁ କୁହାଯାଏ ମାନସିକ ବାଣ ହୁଣ୍ଡି, ଯଦ୍ୱାରା କି ଯେଉଁମାନେ ମାନସିକ କରି ପ୍ରଭୁଙ୍କର ହୁଣ୍ଡିରେ ବାଣ ପାଇଁ କିଛି ଅର୍ଥ ପ୍ରଭୁଙ୍କୁ ଦେଇଥାନ୍ତି, ସେଥିରେ ମଧ୍ୟ ବାଣ ଫୁଟିଥାଏ। ଆଉ ଏ ଦାଣ୍ଡଯାତ୍ରାରେ ବହୁ ମାତ୍ରାରେ ଭକ୍ତମାନଙ୍କର ଦାନରେ ଆଜି କେବଳ ବାଣରେ ବାଣରେ ପ୍ରଭୁଙ୍କର ଯାତ୍ରା ଚାଲିଛି। ଆଉ ଏ ବାଣ ଯେମିତି ପ୍ରଭୁଙ୍କର ଯେମିତି ଭୋଗ ଲାଗି ସମସ୍ତେ କହନ୍ତି, ଯେମିତି ପ୍ରଭୁଙ୍କର ଭୋଗକୁ ଯେମିତି ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେମିତି ଅବଢ଼ାକୁ ଭଲ ପାଆନ୍ତି, ଆଜି ପ୍ରଭୁ ଏଇ ବାଣକୁ ଭଲ ପାଆନ୍ତି, ଯେଉଁ ବାଣ କି ଭକ୍ତମାନଙ୍କର ଅତି ସୁନ୍ଦର, ଅତି ଭାବନାର କଥା। ତ ସେ ଭାବନାକୁ ନେଇ ଆଜି ସୁନ୍ଦର ଭାବରେ ଚାଲିଛି ଯାତ୍ରା ପ୍ରଭୁଙ୍କର। ଆଉ ଏ ଯାତ୍ରାରେ ଯେଉଁମାନେ ଆସନ୍ତି ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏଇଟା ତଥ୍ୟ ଆଗରୁ ରହିଛି ମଧ୍ୟ, ଆମର ଜନ୍ମ ନାହିଁ, ଏବେ ମଧ୍ୟ ସତ୍ୟ। ଆଉ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ଆମ ପିଲାମାନେ କ'ଣ, ତା ପିଢ଼ି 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 ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖକୁ ଏମିତି ଆସୁଥିବେ, ସମସ୍ତେ ବାଣ ଦାନ କରି ନିଜର ମନୋଭୀଷ୍ଟ ପୂର୍ଣ୍ଣ କରୁଥିବେ। ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ବିଜୟ କୁମାର ସାହୁ।
କୋଉଠି ଘରଟା?
ଆରିପଦା।
ଯୋଉ ଆପଣ ହନୁମାନ ବେଶରେ ପ୍ରଭୁଙ୍କ ଲାଗି କେତେ ବର୍ଷ ଲାଗି କଣ ଥିଲା ଆପଣଙ୍କର ମାନସିକ?
ହଁ, ପିଲାଙ୍କ ପାଇଁ, ପିଲାଙ୍କ ଦେହ ଖରାପ ଥିଲା, ସେଥିପାଇଁ ମାନସିକ ରଖିଥିଲୁ। ଆଉ 4 ବର୍ଷ ହେଇଗଲାଣି, ଭଲ ଚାଲିଛି। 4 ବର୍ଷ ହେଲାଣି, ଭଲ ଚାଲିଛି, ପିଲା ବି ଭଲରେ ଅଛନ୍ତି।
କେତେ ଦିନ ଆପଣ ଏମିତି ମହାବୀରଙ୍କ ହନୁମାନଙ୍କର ବେଶ
ଏଇ 6-7 ଦିନ ଆଉ।
କଣ ମହିମା କହିବେ ଠାକୁରଙ୍କର? ଆପଣ ତ ମଣିଷ।
ଠାକୁରଙ୍କର ମହିମା ବହୁତ ବଢ଼ିଆ।
ଆଜି ଧାରଣ କରୁଛନ୍ତି, ଆଜି ହନୁମାନଙ୍କ ଜୟନ୍ତୀ।
ଆଜ୍ଞା।
କେମିତି କଣ ଅନୁଭବ ଲାଗେ?
ଅନୁଭବ ବହୁତ ବଢ଼ିଆ ଆଜ୍ଞା। ଠାକୁରଙ୍କ ମହିମା ବି ବହୁତ ବଢ଼ିଆ। ଭଲ ଖୁସିରେ ଆମେ ଅଛୁ, ଠାକୁରଙ୍କ ସେବା କରୁଛୁ, ଆମେ ବହୁତ ଖୁସିରେ ଅଛୁ।
ହଁ, ଆମ ଘର ସଠୁଲା, ବନିତା ବିଶ୍ୱାଳ। ଘର ସଠୁଲା।
ଯୋଉ ରଘୁନାଥଙ୍କର ଯୋଉ ଦାଣ୍ଡଯାତ୍ରାରେ ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠି?
ଆମେ 15 ବର୍ଷ ହେଲା ଆସୁ।
କଣ ଏଠି ମହିମା ରହିଛି ଠାକୁରଙ୍କର?
ଠାକୁରଙ୍କର ବହୁତ ମହିମା ଅଛି, ଆମେ ସେଥିପାଇଁ ଆସୁ। ଆଉ ଦେହ ମୁଣ୍ଡ ସକାଶେ ଠାକୁର ଡାକେ, ବହୁତ ଭଲ ହୁଏ ଆଉ।
କେତେ ଦୂର କୃପା ଲାଭ ହୁଏ ବୋଲି ଆଶା ଅଛି ଆପଣ?
ହଁ, ବହୁତ ଆଶା ଅଛି।
ପ୍ରଭୁଙ୍କ ମହିମା ବିଷୟରେ କଣ କହିବେ?
ମହିମା ବିଷୟରେ ତ ଆମେ ଜାଣିଛୁ, ଠାକୁରଙ୍କ ପାଖକୁ ଆସୁ ଆଉ ସବୁ ବର୍ଷ। ଆଉ ମହିମା ବିଷୟରେ ଆଉ କ'ଣ ଆଉ କହିବୁ?
ଭୀମସେନ ନାୟକ।
ଘର?
ନରେନ୍ଦ୍ରପୁର।
ଆଚ୍ଛା, ଏଇ ଯୋଉ ଠାକୁର ଦାଣ୍ଡଯାତ୍ରାରେ ପ୍ରଭୁ ଆଜି ବାହାରିଛନ୍ତି ନିଜେ ରଘୁନାଥ, ଆପଣ କେତେ ବର୍ଷ ହେଲାଣି ଏଇଠି ଯୋଉ ହନୁମାନଙ୍କ ବେଶରେ ଆପଣ ମାନସିକ?
ମୁଁ ମାନସିକ ମୋ ପୁଅ ନାଁରେ ନେଇଥିଲି, 9 ବର୍ଷ ହେଲାଣି। ଏହା କୃପା କବରୁ ମୋ ହନୁମାନ ମନ୍ଦିର ମୁଁ ଟିକେ ଚାଲିଛି, ଯେ ହେଉଛି ଆଉ।
ପୁଅଙ୍କ ଦେହ ଭଲ ହେଇଗଲା?
ହଁ, ତା କୃପାରୁ ଆମେ ଚାଲିଛୁ, ତା ମହିମା ନେଇକି ଆଉ।
କେତେ ବର୍ଷ ଖଣ୍ଡେ କରିବେ ଆପଣ ଏମିତି?
ଏ ମୋ ପୁଅ, ମୁଁ ମୋ ପୁଅ ହେବା ଯାକ ହେବ ଆଉ।
ହେବା ଯାକେ ଆପଣ?
ହଁ।
ଆପଣ ବୁଢ଼ା ହେଇ ମରିବା ଯାକେ?
ହଁ।
ପ୍ରଭୁଙ୍କ ସେବା ଏମିତି ରହିବ।
ପ୍ରଭୁଙ୍କ ଇଚ୍ଛାରୁ ରହୁଛି। ହଁ।
ଅନୁଭବ ଲାଗେ ଠାକୁରଙ୍କର?
ନା ସାର୍, ମୋର ଭାରି ଇଚ୍ଛା ହେଉଛି, ଭାରି ଶାନ୍ତି ଲାଗୁଛି ହନୁମାନ।
ଆପଣ ଯୋଉ ହନୁମାନ ବେଶରେ ଗଲାବେଳେ କିଛି ପ୍ରଭୁ ମହାବୀର ଆପଣଙ୍କୁ ସେମିତି କିଛି ନିର୍ଦ୍ଦେଶ ଦିଅନ୍ତି କି?
ନାଇଁ, ପିନ୍ଧିକି ଗଲାକୁ ଟିକେ ଆମକୁ ଭଲ ଲାଗୁଛି। ଆମ ଅଛନ୍ତି ପ୍ରଭୁ, ଆମ ମୁଣ୍ଡରେ ଅଛନ୍ତି, ଦେହରେ ଅଛନ୍ତି, ଆମେ ଚାଲୁଛୁ ବାଟ ସାରା।
ରଘୁନାଥ କଣ ଆପଣଙ୍କ ପାଖେ ପାଖେ ରହୁଛି ବୋଲି ଆପଣଙ୍କୁ ଲାଗେ କି କେମିତି?
ହଁ। ନାଇଁ, କିଛି ନାହିଁ, ଆମେ ଖରା ଧୂପରେ ଚାଲୁଛୁ, କିଛି ନାହିଁ। ପ୍ରଭୁଙ୍କ ଅଛି ଆମ ମୁଣ୍ଡ ଉପରେ, ଆମେ ଚାଲୁଛୁ ଆଉ।